ଝୁଣା ଦେସୁଁ। ମାଆଙ୍କୁ ଝୁଣା ଏଥିଲାଗି ଦିଆହେସି, ମାଆଙ୍କୁ ଝୁଣା ବହୁତ ପସନ୍ଦ। ଆମେ ଯେନ୍ ଧୂପଟା ଦେସୁଁ, ଧୂପ ଦେଇକରି ଯେନ୍ ଆମେ ତାଙ୍କର ଆଗରେ ଧୂନଚି ନାଚଟା ଯେନ୍ କରସୁଁ, ଢାକ୍ ବାଜା ଯେନ୍ ହେସି, ମା ସେଟା ବହୁତ ଖୁସି ହେସନ୍ ସେଥିରେ। ତ ମାଆକେ ଆକ୍ଚୁଆଲି ଯେହେତୁ ଗୋଟେ ଝିଅଟେ, ସମସ୍ତଙ୍କର ଘରକେ ଝିଅମାନେ ଆଏସନ୍ ଦଶହରାରେ, ଗୋଟେ ଖୁସିରେ ରହେସନ୍, ତ ମାଆକେ ବି ଆମେ ସେଇ ହିସାବରେ ବି ଖୁସି ତାର୍ ମାନେ ଦେବାକେ ଆମେ ଚାହେସୁଁ।
ମାଙ୍କ ପାର୍ବଣ୍ୟ ପର୍ବ ରୀତିନୀତି ପ୍ରଥା ପରମ୍ପରା ଅନୁଯାୟୀ ଜାରି ରହିଥିବା ବେଳେ ବିଭିନ୍ନ ସଂଗଠନ ସଂସ୍ଥା ତରଫରୁ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଜାରି ରହିଛି। ଧୂପ, ଦୀପ, ମନ୍ତ୍ର, ଘଣ୍ଟ, ଶଙ୍ଖ ବାଦ୍ୟରେ ପ୍ରକମ୍ପିତ ହୋଇଉଠିଛି ମାଙ୍କ ସମସ୍ତ ମେଢ଼ ସହ ପ୍ରତ୍ୟେକ ପୀଠ।
ମାଙ୍କ ପାର୍ବଣ୍ୟ ପର୍ବ ନବରାତ୍ର ପୂଜା ଚାଲୁଥିବା ବେଳେ ଆଜି ଅଷ୍ଟମ ଦିଅରେ ମା ଦୁର୍ଗା ମହାଗୌରୀ ଭେଷରେ ଦର୍ଶନ ଦେଉଛନ୍ତି ଓ ଦଶହରା ପୂଜା ପାଉଛନ୍ତି। ଶାରଦୀୟ ମାଙ୍କ ପୂଜାର୍ଚ୍ଚନା ଜାରି ରହିଛି ସବୁଠି। ପ୍ରତ୍ୟେକ ମେଢ଼ ସହ ସମସ୍ତ ପୀଠରେ ମାଙ୍କୁ ଅତି ନିକଟତର ପାଇ ଭକ୍ତି ଭାବରେ ଭାବ ବିହ୍ୱଳ ଭକ୍ତ ଶ୍ରଦ୍ଧାଳୁ। ସେହିପରି ମାଙ୍କ ପାର୍ବଣ୍ୟ ପର୍ବକୁ ନେଇ ସବୁଠି ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ସବୁଠି ଭକ୍ତିଭାବର ଆସର। ଶଙ୍ଖ, ମନ୍ତ୍ର, ଧୂପ, ଦୀପ ବାଦ୍ୟରେ ଗାଁଠୁ ସହର ଉତ୍ସବ ମୁଖର। ତେବେ ପ୍ରତ୍ୟେକ ପୀଠ ସହ ମେଢ଼ ପରିସରରେ ମାଙ୍କ ପୂଜାର୍ଚ୍ଚନା ନେଇ ଜମୁଛି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ମେଢ଼। ସମସ୍ତ ମେଢ଼ର ସାଜସଜ୍ଜା ଆକର୍ଷଣୀୟ ହୋଇଥିବା ବେଳେ ଆଲୋକ ସାଜସଜ୍ଜାରେ ଝଲସି ଉଠୁଛି ସହର।
आज हम लोग के लिए बहुत खुशी का दिन है। वैसे तो बलांगीर में हर जगह गरबा होता है, कहीं कोई मिसाल नहीं छोड़ी किसी ने, या मारवाड़ी हो, गुजराती हो, सिंधी हो, सब ने, पर समलेश्वरी मंदिर में आज पहली बार गरबा हो रहा है। हम लोग के लिए बहुत खुशी की बात है।
ସେହିପରି ବିଭିନ୍ନ ସମ୍ପ୍ରଦାୟର ସାଂସ୍କୃତିକ ସାମୂହିକ ଭକ୍ତିଭାବ ମଧ୍ୟରେ ଜାହିର କରୁଛନ୍ତି ଭକ୍ତିଭାବ, ଯେଉଁଥିରେ ଦାଣ୍ଡିଆ ଓ ବେଙ୍ଗଲୀ ସମ୍ପ୍ରଦାୟର ଧୁନୁଚି ନାଚ କରିଥିଲେ। ଅଠା ଧୂପ ଧରି ମାଙ୍କ ସମ୍ମୁଖରେ ତାଙ୍କ ଭକ୍ତି ଭାବରେ ବିଭୋର ହୋଇ ମାଙ୍କ ଆଗମନକୁ ନେଇ ପ୍ରାର୍ଥନା କରିଛନ୍ତି, ଯାହା ମନ୍ତ୍ର ଶ୍ଲୋକର ତାଳେ ତାଳେ ଧୂପଦାନୀକୁ ସୁନ୍ଦର ଭାବେ ଧରି ନାଚି ମାଙ୍କୁ ସ୍ମରଣା କରିଛନ୍ତି। ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ପାଇଁ ପ୍ରାର୍ଥନା କରିଛନ୍ତି, ଯାହାକୁ ନେଇ ମେଢ଼ ସହ ସହର ହୋଇଉଠିଛି ଉତ୍ସବ ମୁଖର।
ଏଟା ହଉଛି ଧୁନଚି ନାଚ, ଢାକ୍ ବାଜା ସାଙ୍ଗେ ଆକ୍ଚୁଆଲି ହେସି। ଇନ ତ ଢାକିର ବ୍ୟବସ୍ଥା ନାଇଁନ, କିନ୍ତୁ ଆମର ଇନ ଯେନ୍ କାଳୀ ପୂଜା ହେବା ଏଥର ଅଛି, ଦିୱାଲୀ ରାତିରେ ହେସି କାଳୀ ପୂଜାଟା, ରାତିରେ 12 ବଜେ ପୂଜା ହେସି। ଆମେ ବଙ୍ଗାଳୀ ସମ୍ପ୍ରଦାୟର ଯେତେ ଜଣ ଅଛୁ, ଆମେ ସମସ୍ତେ ମିଶିକରି ସେ ପୂଜାଟା କରସୁଁ। ଆଉ ତାର୍ ସାଙ୍ଗେ ଆମେ ଢାକ୍ ବାଜା ବି ଆମେ ଅଣାସୁଁ, ଆମର ବଙ୍ଗାଳୀ ପୁରୋହିତ ବି ଆଏସନ୍। ଆମେ ମାନେ ରୀତି ନୀତି ନିୟମ ସାଙ୍ଗରେ ଏଇଟା ଆମର 37, 38 ଇୟର୍ସ ହେଇଗଲାନ କଣ୍ଟିନ୍ୟୁ। ଆମର କାକା, ବାପା, ଆମର ଅଜା ମାନେ ଏଇଟା ଆରମ୍ଭ କରିଥିଲେ, ଆର୍ ଆମେ ମାନେ ଯେତେ ହଉଛି ଆମେ ସେଟାକେ ତୁଲେଇ ନଉଛୁ। ଧୁନଚିର ମାନେ ହଉଛେ ଧୂଣା, ଝୁଣା ଯେନ୍ଟା ଆମର ଇଏରେ ସେଟା ଯେନ୍ ତାର କୁଣ୍ଢିଟା ଯେନ୍ ଆଏସି, ସେଥିରେ ଆମେ ଯେନ୍ତା ନଡ଼ିଆ କତା, ଧୂପ ଦେଇକରି ସେଟା ମାଙ୍କର ଆଗାଡ଼େ ଗୋଟେ ଯେନ୍ ନାଚଟା ଆମର ହେସି, ମା ସେଥିରେ ହିଁ ବହୁତ ଖୁସି। ତାର ମାନେ ଯେନ୍ ଝୁଣାଟା ଯେନ୍ ଉଠବା, ଯେତେ ଧୂଆଁ ଉଠବା, ମା ସେଥିରେ ଆହୁରି ଖୁସି।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର।